କେନ୍ଦ୍ରାପଡ଼ାରେ ଜଣେ ୱେବ୍ ସାମ୍ବାଦିକ ଉପରେ ଯେଉଁ ମହିଳା କନେଷ୍ଟବଳଙ୍କ ଆକ୍ରମଣ, ଏ ବିଷୟରେ ଆପଣ କ'ଣ କହିବେ?
ନା, ଏ ଯେଉଁ ଭାରତୀୟ ଜନତା ପାର୍ଟିର ସେଦିନ ଯେଉଁ କାର୍ଯ୍ୟକ୍ରମର ଯେଉଁ ଶେଷ ଦିନ ଥିଲା ଏବଂ ଯେଉଁ ଢଙ୍ଗରେ ବିଭିନ୍ନ ନେତୃବର୍ଗଙ୍କର ଉପସ୍ଥିତିରେ ଏବଂ ପୋଲିସ ଭାଇମାନଙ୍କର ଉପସ୍ଥିତିରେ ଏସ୍ପି ଅଫିସର ଜଣେ କନେଷ୍ଟବଳ ଯେଉଁ ଢଙ୍ଗରେ ଭୀମସେନ ସେଠୀ ବୋଲିକି ଯେଉଁ ୱେବ୍ ଚ୍ୟାନେଲର ସାମ୍ବାଦିକ ବନ୍ଧୁଙ୍କୁ ଯେଉଁ ଢଙ୍ଗରେ ଅଗଣତାନ୍ତ୍ରିକ ଉପାୟରେ ଏବଂ ଗୋଟେ ଯାହାକୁ କହନ୍ତି ଅମାନୁଷିକ ଭାବରେ ଯେଉଁ ଢଙ୍ଗରେ ରାଜରାସ୍ତା ଉପରେ ଆକ୍ରମଣ କଲେ, ସେଟାକୁ ଦୃଢ଼ ଭାବରେ ମୁଁ ନିନ୍ଦା କରୁଛି, ମୋ ଦଳ ବି ନିନ୍ଦା କରୁଛି ଏବଂ ଏଥିପାଇଁ ଆଇନଗତ ଭାବରେ ଯାହା ଯାହା ପଦକ୍ଷେପ ନିଆଯିବା କଥା ତୁରନ୍ତ ଏସ୍ପି ବା ତାଙ୍କର ଯେଉଁ ଉପରିସ୍ଥ ପୋଲିସ ଅଧିକାରୀ ତୁରନ୍ତ ନେବା ଦରକାର।